ଅଡୁଆରେ ହକି ତାରକା ବୀରେନ୍ଦ୍ର ଲାକ୍ରା। ଜଣେ ଯୁବକ ଆନନ୍ଦଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ହକି ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରା ଅଡୁଆରେ। ମୃତ ଯୁବକ ହେଲେ ବୀରେନ୍ଦ୍ର ଲାକ୍ରାଙ୍କ ବନ୍ଧୁ ଆନନ୍ଦ। ଆନନ୍ଦଙ୍କ ମୃତ୍ୟୁରେ ବୀରେନ୍ଦ୍ର ଏବଂ ତାଙ୍କର ଜଣେ ବାନ୍ଧବୀଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା ବାନ୍ଦନା ଟପୋ। ବୀରେନ୍ଦ୍ର ଜଣେ ଅନ୍ତର୍ଜାତୀୟ ସ୍ତରର ଖେଳାଳି ତଥା ପୁଲିସ ଡିଏସ୍ପି ଭାବରେ କାର୍ଯ୍ୟରତ ଥିବାରୁ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଉଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ତେଣୁ ପରିବାର ପକ୍ଷରୁ ଘଟଣାର ତୁରନ୍ତ ସିବିଆଇ ତଦନ୍ତ ଦାବି କରାଯାଉଛି। ଗତ ଫେବୃଆରୀ 28 ତାରିଖରେ ଆୟୁଷ ରେଡିୟମ୍ ଫ୍ଲାଟ୍ରୁ ଆନନ୍ଦଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ଭୁବନେଶ୍ୱର ଇନ୍ଫୋସିଟି ଥାନା ପୋଲିସ। ଘଟଣା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ପୁଅ ଆନନ୍ଦ କୁମାର ଟପୋକୁ ମର୍ଡର କରାହେଇଛି। ମୁଁ ପିଲାକୁ ଫେବୃଆରୀ 2022 16 ତାରିଖରେ ବାହାଘର କଲି। ଆଉ 28 ତାରିଖରେ ମୋ ଜନ୍ମ ଗାଁ ଭେଲୁଆଡି, ସେଠି ଭୋଜି ଭାତ ଦିଆହେଲା। ତାପରେ ଆମେ ସମସ୍ତେ ରାଉରକେଲା ଆସିଗଲୁ। ଆରାମରେ 26 ତାରିଖ ପର୍ଯ୍ୟନ୍ତ ଆମେ ରାଉରକେଲାରେ ସମସ୍ତେ ପରିବାର ଖୁସିବାସିରେ ରହିଲୁ। ବୋହୂ, ପୁଅ ସମସ୍ତେ ଆମେ ଖୁସିରେ ଥିଲୁ। 26 ତାରିଖ ଆମର ଗୋଟେ ଚର୍ଚ୍ଚରେ ଯେଉଁ ଧନ୍ୟବାଦ ନିଆଯାଏ, ତ ଆମର ଗାଁରେ ଚର୍ଚ୍ଚରେ ଆମେ ଧନ୍ୟବାଦ ନେବା ପାଇଁ 26 ତାରିଖ ରାତିରେ ଗାଁକୁ ଆମେ ବାହାରିଲୁ। ଯାଇକରି ସେଇଠି 27 ତାରିଖ ଧନ୍ୟବାଦ ନେଲୁ। 11ଟା ଭିତରେ ଧନ୍ୟବାଦ ଆମେ ନେଇଗଲୁ। ତାପରେ ଘରେ ଆମେ ଯାହା ରୋଷେଇବାସ ଯାହା ଥିଲା, ହସି ଖୁସିରେ ସମସ୍ତେ ଯାହା ଖାଇଲୁ ଆଉ ସମସ୍ତେ ଏନ୍ଜୟମେଣ୍ଟ କଲେ। ଯେତିକି ଜାଣିପାରିଲୁ, ବୀରେନ ଲାକଡ଼ା ଆଉ ମଞ୍ଜିତ ଟେଟେକୁ ହିଁ ଆମେ ଦାୟୀ କରୁଛୁ ଯେ ମୋ ପୁଅର ହତ୍ୟା ଯାହା ଯେଉଁଟା ହେଇଛି, ସେଇଟା ଏଇ ଦୁଇ ଜଣ ହିଁ ସମ୍ପୃକ୍ତ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ ଅଭିଯୋଗ ଅଣାଯାଇଛି ମୃତ ଆନନ୍ଦଙ୍କ ପରିବାର ପକ୍ଷରୁ, ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ସମ୍ପୃକ୍ତି ନେଇ ଯେଉଁ ଅଭିଯୋଗ ଆସୁଛି, ପୁରା ମାମଲାକୁ ନେଇ ତଦନ୍ତ କେତେ ଆଗେଇଛି ହେମନ୍ତ?
ଦେଖନ୍ତୁ ସୁନିତା, ମୁଁ ଏଠାରେ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ରୁମ୍ ନମ୍ବର 402, ଯେଉଁ ଆୟୁଷ ରେଡ଼ିୟମ୍ ଆପାର୍ଟମେଣ୍ଟର, ଯେଉଁଠାରେ କି ଆନନ୍ଦଙ୍କର ମୃତ୍ୟୁ ହୋଇଥିଲା। ଫେବୃଆରୀ 28 ତାରିଖ ଦିନ ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ଯାହା ତାଙ୍କର ବାପାଙ୍କର ଅଭିଯୋଗ ହେଉଛି, ଆନନ୍ଦଙ୍କର ବାନ୍ଧବୀ ମଞ୍ଜିତ ଟେଟେ ଓ ବୀରେନ୍ଦ୍ର ଲାକରା ହକି ତାରକା ଦୁହେଁ ଥିଲେ ରୁମ୍ରେ ଓ ତାଙ୍କର ଯେଉଁ ବାନ୍ଧବୀ ମଞ୍ଜିତ ଟେଟେ ବାଥରୁମ୍ରେ ଥିଲେ ଓ ସେ ଦେଖିବାକୁ ପାଇଥିଲେ ଯେ ଆନନ୍ଦ ଝୁଲନ୍ତା ଅବସ୍ଥାରେ ରହିଛନ୍ତି ଓ ପରବର୍ତ୍ତୀ ସମୟରେ ତାଙ୍କୁ ନିଆଯାଇଥିଲା ହସ୍ପିଟାଲକୁ ଓ ପରବର୍ତ୍ତୀ ତାପରେ ସେଠାରେ ଏହାକୁ ଆତ୍ମହତ୍ୟା ବୋଲି କୁହାଯାଉଛି। ଯେଉଁଭଳି ଭାବରେ ତାଙ୍କର ବାପା ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ବୀରେନ୍ଦ୍ର ଓ ମଞ୍ଜିତ ତାଙ୍କର ମୃତ୍ୟୁ ପାଇଁ ଦାୟୀ ଓ ସିଧାସଳଖ ସେ ହତ୍ୟା ଅଭିଯୋଗ ଆଣିଛନ୍ତି। ଯଦିଓ ପୁଲିସ ୟାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସେ ସମୟରେ କେସ୍ଟିକୁ କରିଥିଲା। ତେବେ ଏ ନେଇକରି ଆମେ ବୀରେନ୍ଦ୍ର ଲାକ୍ରାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କର ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେଭଳି ଭାବରେ ପୋଲିସ ଯିଏ ଇନଫୋସିଟିର ସେଇ ଏସିପି ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା, ଏଇ ଘଟଣାରେ ନିଜେ ବୀରେନ୍ଦ୍ର ଓ ମଞ୍ଜିତ ତାଙ୍କୁ ନେଇକରି ମୃତଦେହକୁ ନେଇକି କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଆଉ ଏହା ଏକ ଆତ୍ମହତ୍ୟା ବୋଲି ଯାହା ପୋଲିସ କହିବା କଥା। ତେବେ ବର୍ତ୍ତମାନ ତାଙ୍କ ବାପାଙ୍କର ଅଭିଯୋଗ ପରେ ପୁଣି ଥରେ ଏ ନେଇକରି ଖୋଳତାଡ଼ କରିପାରେ ପୋଲିସ, ସେ ନେଇକରି ଏପର୍ଯ୍ୟନ୍ତ ପୋଲିସର କୌଣସି ପ୍ରତିକ୍ରିୟା ଆସିନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୀରେନ୍ଦ୍ର ଲାକ୍ରା ଆଉ ତାଙ୍କର ଯେଉଁ ବାନ୍ଧବୀ ରହିଛନ୍ତି ମଞ୍ଜିତ ଟେଟେଙ୍କ ନାଁରେ, ଯେ ଉଭୟ ହିଁ ତାଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ତାଙ୍କର ବାପା ଅଭିଯୋଗ କରିଛନ୍ତି। ତେବେ ଏ ନେଇକରି ଦେଖାଯାଉ ପରବର୍ତ୍ତୀ ସମୟରେ ପୋଲିସ କି ପଦକ୍ଷେପ ନେଉଛି, ପୁଣି ଥରେ ଏହାକୁ ନେଇକି ଅଧିକ ତଦନ୍ତ କରୁଛି କି ପଚରାଉଚରା କରୁଛି କି ବୀରେନ୍ଦ୍ର ଲାକ୍ରାଙ୍କୁ, ମଞ୍ଜିତ ଟେଟେକୁ ଆଉ ତାଙ୍କର ଅନ୍ୟ ଦୁଇ ସାଙ୍ଗ ଯାହାଙ୍କ ସହିତ ସେ ଆସିଥିଲେ ତାଙ୍କ ଗାଁରୁ। ତ ତମାମ ଦିଗକୁ ନେଇକରି ଆମର ନଜର ରହିଛି। ଦେଖାଯାଉ ପରବର୍ତ୍ତୀ ପୋଲିସ କ'ଣ କରୁଛି। କିନ୍ତୁ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କର ବାପା, ନିଶ୍ଚିତ ଭାବରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଓ କମିଶନରେଟ୍ ପୋଲିସ ମଧ୍ୟ ତାଙ୍କୁ ଠିକ୍ ଭାବରେ ସହାୟତା କରୁନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।